ସୁଖୋଇ 30 ଯୁଦ୍ଧ ବିମାନରୁ ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମର ସଫଳ ପରୀକ୍ଷଣ। ଓଡ଼ିଶା ସମୁଦ୍ର କୂଳରୁ ହୋଇଛି ପରୀକ୍ଷଣ। ରାଡାରରୁ ମିଳିଥିବା ତଥ୍ୟର ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ବିଭାଗର ବୈଜ୍ଞାନିକ। ଡିଆରଡିଓ ପକ୍ଷରୁ ଏହି ମିସାଇଲକୁ ବିକଶିତ କରାଯାଇଛି। ଏହି ମିସାଇଲ ବାୟୁସେନାର ଯୁଦ୍ଧ ରଣନୀତି କ୍ଷମତା ବୃଦ୍ଧି କରିବ। ମୁଖ୍ୟତଃ ଏହା ଶତ୍ରୁର ବାୟୁ ପ୍ରତିରକ୍ଷାକୁ ଦମନ କରିବା ପାଇଁ ପ୍ରସ୍ତୁତ ହୋଇଛି। ବିଭିନ୍ନ ଉଚ୍ଚତାରୁ ଶତ୍ରୁ ନିରୀକ୍ଷଣରେ ଥିବା ରାଡାର ଏବଂ ଟ୍ରାକିଂକୁ ନଷ୍ଟ କରିପାରିବ। ସୁଖୋଇ 30 ଯୁଦ୍ଧ ବିମାନରୁ ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମର ସଫଳ ପରୀକ୍ଷଣ। ଓଡ଼ିଶା ସମୁଦ୍ର କୂଳରୁ ହୋଇଛି ପରୀକ୍ଷଣ। ରାଡାରରୁ ମିଳିଥିବା ତଥ୍ୟର ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ବିଭାଗର ବୈଜ୍ଞାନିକ। ଡିଆରଡିଓ ପକ୍ଷରୁ ଏହି ମିସାଇଲକୁ ବିକଶିତ କରାଯାଇଛି। ଏହି ମିସାଇଲ ବାୟୁସେନାର ଯୁଦ୍ଧ ରଣନୀତି କ୍ଷମତା ବୃଦ୍ଧି କରିବ। ମୁଖ୍ୟତଃ ଏହା ଶତ୍ରୁର ବାୟୁ ପ୍ରତିରକ୍ଷାକୁ ଦମନ କରିବା ପାଇଁ ପ୍ରସ୍ତୁତ ହୋଇଛି। ବିଭିନ୍ନ ଉଚ୍ଚତାରୁ ଶତ୍ରୁ ନିରୀକ୍ଷଣରେ ଥିବା ରାଡାର ଓ ଟ୍ରାକିଂକୁ ଏହା ନଷ୍ଟ କରିପାରିବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁଖୋଇ 30 ଯୁଦ୍ଧ ବିମାନରୁ ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମର ସଫଳ ପରୀକ୍ଷଣ ହୋଇଛି। କିଭଳି ଆପଣ ଏହାକୁ ଦେଖୁଛନ୍ତି, ଯାହା କୁହାଯାଉଛି ଯେ ଏହି ମିସାଇଲ ବାୟୁସେନାର ଯୁଦ୍ଧ ରଣନୀତି କ୍ଷମତାକୁ ବଢ଼ାଇବ?
ବର୍ତ୍ତମାନ ଭାରତ ଏବଂ ଚୀନ ସୀମାରେ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି ଏବଂ ସେଠାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ୟା ଭିତରେ ଭାରତ ତାର ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ସରଞ୍ଜାମ ସେଗୁଡ଼ିକୁ ପ୍ରସ୍ତୁତ କରିକି ରଖୁଛି, କାରଣ କୌଣସି ସମୟରେ ହୁଏତ ବେଲୁନ ଉଡ଼ି ଯାଇପାରେ ଏବଂ ଯୁଦ୍ଧ ଘୋଷଣା ହେଇପାରେ। ଆମେ ଆମର ଯୁଦ୍ଧାସ୍ତ୍ର ଆହରଣ ଏବଂ ଯେଉଁଗୁଡ଼ିକ ନିର୍ମାଣ କରିଛୁ ତାର ଇମ୍ପ୍ରୁଭମେଣ୍ଟ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ ଏବଂ ସେହି ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷଣ ମଧ୍ୟ କରାଯାଉଛି। ଏବେ ଯେଉଁ ଆକାଶ ମାର୍ଗରୁ କମ୍ବାଟ ଏୟାରକ୍ରାଫ୍ଟରୁ ଯେଉଁ ରୁଦ୍ରମ କରାଯାଇଛି ପରୀକ୍ଷଣ, ଏହା ଏକ ଅଂଶ ବିଶେଷ ମାତ୍ର। ଇମ୍ପ୍ରୁଭମେଣ୍ଟ କରାଯାଇକି ଆମର କାର୍ଯ୍ୟଦକ୍ଷତା ଏଥିରେ ନିଶ୍ଚୟ ବଢିବ ଏବଂ ଆମେ ଭବିଷ୍ୟତରେ ଏହାର ସୁପଯୋଗ କରିପାରିବୁ ଏବଂ ଯୁଦ୍ଧ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିପାରିବୁ। ଏଇଥିପାଇଁ ଆମେ ବିଭିନ୍ନ ପରୀକ୍ଷା ବିଭିନ୍ନ ସମୟରେ କରିଥାଉ ଏବଂ ଆଜି ଯେଉଁ ପରୀକ୍ଷା ହେଇଛି ସେ ତାର ଅଂଶ ବିଶେଷ ମାତ୍ର। ତେଣୁ ଆଜି ଯେଉଁ ପ୍ରକାର ପରୀକ୍ଷା ହେଇଛି ସେଟା ନିଶ୍ଚୟ ଆମକୁ ଉପଯୁକ୍ତ ସମୟରେ ଉପଯୁକ୍ତ ସ୍ଥାନରେ ରଖିବ, ଏହା ଆମେ ବିଶ୍ୱାସ କରୁଛୁ।
ବହୁତ ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ମହାପାତ୍ର। କର୍ଣ୍ଣେଲ ଶରତ ମହାପାତ୍ର ପ୍ରତିରକ୍ଷା ବିଶେଷଜ୍ଞ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କର୍ଣ୍ଣେଲ ଶରତ ମହାପାତ୍ରଙ୍କ କହିବା କଥା, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ନିଜକୁ ଶକ୍ତିଶାଳୀ କରିଚାଲିଛି ଏବଂ ରୁଦ୍ରମ ମିସାଇଲର ସଫଳ ପରୀକ୍ଷଣ ନିହାତି ଭାବରେ ଭାରତର ଯୁଦ୍ଧ ରଣନୀତି କ୍ଷମତାକୁ ମଧ୍ୟ ବୃଦ୍ଧି କରିବ।